ନାଁଟା?
ମୋ ନାଁଟା ହେଲା ଆର୍ତ୍ତତ୍ରାଣ ପଣ୍ଡା। ମୁଁ ଏ ମନ୍ଦିରର ପୂଜକ। ଆଉ ଆମର ଏଇ ମନ୍ଦିରର 2002 ମସିହାରୁ ସେ ଯେମିତି ଆମର ଶାରଳା ମେଳା କଲେ ଯେମିତି ଗୋଟେ ଆଜ୍ଞାମାଳା ଅଣାଯାଏ ଶାରଳାଙ୍କ ପାଖରୁ, ସେମିତି ଆମର ବହୁତ ଇଚ୍ଛା ଥିଲା ଯେ ଏଠି ଟିକେ ଜଳାଭିଷେକ ଠାକୁରଙ୍କର କରାଯିବ। କିନ୍ତୁ ଆମରି ଏଇ ପଡ଼ିଶା ଗାଁର ଜଣେ ଯାଇଥିଲେ ଚନ୍ଦ୍ରଶେଖରଙ୍କ ପାଖକୁ କପିଳାସ, ସେ ଭୋଗ କରିକି ଆଣିଛନ୍ତି। ତାଙ୍କୁ ଯେଉଁ ନନା ଦେଇଛନ୍ତି ଧଣ୍ଡା, ସେ ଧଣ୍ଡା ଭିତରେ ଗୋଟେ ନାଗ ପଳେଇ ଆସିଛି, ତମ୍ବା ନାଗ ଗୋଟେ ପଳେଇ ଆସିଛି। ସେ ସେଇଠୁ ସେ ଲୋକ ଯେତେବେଳେ ଘରେ ଭୋଗ ଦେଖିଲା, କହିଲା ଆଉ ମୋ ଭୋଗରେ କ'ଣ ଗୋଟେ ନାଗ ବାହାରିଲାଣି। ସେଇଠୁ ଆମ ବ୍ରାହ୍ମଣ ସାହିକି ଆସିଲା, ଆମର ଯିଏ ବଡ଼ ତାଙ୍କୁ ପଚରା ହେଲା ଯେ କ'ଣ କରାଯିବ, ଠାକୁରଙ୍କୁ ନେଇ ଦେଇ ଆସିବି ଏଠି ନା ଠାକୁର କ'ଣ ଆସନ୍ତି ଯେଉଁଠି ଯାଆନ୍ତି, ଆଉ ତେଣୁ ଆମ ମନ୍ଦିରକୁ ଦେ, ଆଉ ସେଇଠି ଜଳାଭିଷେକ ଆଜିଠାରୁ କର। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 2002 ମସିହାରୁ 2000 ଆଜି 24 25 ହେଇଗଲା, 26 ହେଇଗଲା, ଚାଲିଛି। ବହୁତ ଶୃଙ୍ଖଳାର ସହିତ ଚାଲିଛି। ଆଉ ଆସ୍ତେ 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 ବର୍ତ୍ତମାନ 15 ଜଣରୁ ଆରମ୍ଭ ହେଇଥିଲେ, 15 କାଉଡ଼ି ଆସୁଥିଲେ, ପାଣି ଢାଳୁଥିଲେ, ବର୍ତ୍ତମାନ 1500 ହେଇଗଲେଣି। ତେଣୁ ବଢ଼ୁଛି। ଆଉ ସେତେବେଳେ ଆମ ଅନ୍ନ ଭୋଜନ ବ୍ୟବସ୍ଥା ପ୍ରଥମ ପ୍ରଥମ କରିପାରୁନଥିଲୁ। ଏବେ ବି ଯାହା ହଉ ଲୋକ ସହମତ ଦେଉଛନ୍ତି। କିଏ କହୁଛି ମୁଁ ଚାଉଳ ଗୋଟେ ଦେଇଦେବି, କିଏ କହୁଛି ଆଳୁ ଗୋଟେ ଦେଇଦେବି, କିଏ କହୁଛି ଜାଇ ଗୋଟେ ଦେଇଦେବି, ଏମିତି ଦେଇକରି ସମସ୍ତେ କରୁଛନ୍ତି। ଆଉ ବହୁତ ବହୁତ ଖୁସି ଲାଗୁଛି।
ସରିଗଲାଣି।
ମହାଦେବ ମନ୍ଦିରର, ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ମନୋଜ କୁମାର ପଣ୍ଡା।
ଆମର ପ୍ରାୟ ଇଏ ଅନୁଷ୍ଠାନ ଆଜିକୁ ଦୀର୍ଘ ବହୁତ ଦିନ ହେଲାଣି ଚାଲି ଆସିଛି। ଆମର ଛୋଟ ପିଲାମାନେ ପ୍ରାୟ ହାରାହାରି 200ରୁ 250 ପିଲାରୁ ଉର୍ଦ୍ଧ୍ୱ ହେବେ। ମାହାଙ୍ଗା ନଙ୍ଗଳେଶ୍ୱର ଘାଟରୁ, ଜରିଆ ଘାଟରୁ ପାଣି ଉଠେଇ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ ଆଜି ଶେଷ ହେଇଛି। ଆଉ ସମସ୍ତ ଭକ୍ତମାନଙ୍କର ଆରାମରେ ଆସି ଜଳାଭିଷେକ ସାରି ପ୍ରସାଦୀ ସେବନ କରି ଶୃଙ୍ଖଳାର ସହିତ ଆଜି ଶେଷ ଶ୍ରାବଣ ମାସ ଆଜି ଶେଷ ହେଇଛି, ସମାପନ ହେଇଛି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଯିଏ ଯେଉଁ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରନ୍ତି, ମହାଦେବ ଗୋକର୍ଣ୍ଣେଶ୍ୱର ତାଙ୍କର ହିଁ ଜୟ କରନ୍ତି। ମିନିମମ୍ ଛୋଟ ବଡ଼ କିରି ପ୍ରାୟ 250ରୁ ଉର୍ଦ୍ଧ୍ୱ ହେବେ। ତା ଦେହରେ ହରିନାମ ସଂକୀର୍ତ୍ତନ ଆଉ ଭଜନ ପ୍ରୋଗ୍ରାମ ବି କରାଯାଇଥିଲା। ଆଉ ପ୍ରାୟ 1000ରୁ 1500 ଲୋକଙ୍କ ପାଇଁ ପ୍ରସାଦୀ ବି ହେଇଥିଲା। ସମସ୍ତେ ଖାଇକିରି ସମସ୍ତେ ଘରକୁ ଯାଇଛନ୍ତି।